ଆରେ ବାବୁ, ଭାଙ୍ଗେ ଉପର ପଟଟା କେତେବେଳେ ଭାଙ୍ଗେନି। ଏଇଟା ଗୁଣ୍ଡ ହେଇଯାଇଛି କେତେବେଳେ ରଡ ଲାଗିବ।
ଚାପି।
ଯାହା ହେଲେ ଆଜି ସବୁ ଟୋକା କରିନଥିଲୁ, ହୁଗୁ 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 କର, ହୁଗୁ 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 କରିନଥିଲୁ।
ଅଣ୍ଡା ଫୁଲି ଦେଇଛି
ବର୍ତ୍ତମାନ ନାନୀ ଆସିକି ଏକ୍ସରେ ହେବା ଉପରେ ଯେହେତୁ।
ସବୁ ତାଙ୍କୁ ଭିଣେଇ ଭିଣେଇ ଦେଖ ଭାଇନା ଭାଇନା।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
କୋଉଟା ପଇଲା କୋଉଠି?
ବୁଢା ଏମିତି କଣ ହେଇଛି, ଭାଙ୍ଗିଲା କିଲୋ?
ଭାଙ୍ଗିଲା।
କଣ ହେଲା? ଏଇଟା କଣ ଏମିତି ଫୁଲିଗଲା?
ଭାଙ୍ଗି ଯାଇଛି ବୋଧେ ବୁଢା।
ନାନୀ, ଭାଙ୍ଗି ଯାଇଛି, କେମିତି ହେଲା?
ପଡ଼ିଲି ତ।
ଏଇଟା କୋଉଠି ରହିଲା? ବୁଢା ଆଙ୍ଗୁଠା କୋଉଠି ଥିଲା? ଆଉ ତୋ ଅବସ୍ଥା, ତୁ ୟା ପରେ କାହିଁ ଚଢୁଥିଲୁ?
ବସିବି ବୋଲି।
ବସି ବୋଲି ଏଠି କଣ କରୁଥିଲୁ?
ଗାଡିରେ ବସି ପଡିଛି ବୋଧେ ଆଉ।
ନାଇଁ, ଏଠି କାହିଁ ଆସୁଥିଲୁ?
କଣ ବିନ୍ଧା ହଉଛି?
ବିନ୍ଧା, ସେଟା ଭାଙ୍ଗିଗଲା।
ଭାଙ୍ଗି ଯାଉଚା।
ହଁ, ଆଉ ଗୋଟେ ସେମିତି କଣ ହେଇଛି ଲୋ?
ଏଟା ଭାଙ୍ଗି ଯାଇଛି। ଆରେ, ଏଟା ଭାଙ୍ଗି ଯାଇଛି, ମଜାକ ଲାଗିଛି ତତେ ନାନୀ।
ସ୍ପ୍ରେ ଟିକେ ଆଣିବୁ।
ସ୍ପ୍ରେ କିଛି ହବନି, ଉଠିଲ ଟିକେ ଗଲୁ ଧ ଧ ପୁଣି ଗଳି ପଡିବ।
ଦେଖୁନୁ, ଆଣୁନୁ।
ଏଠି ତୁ କାହିଁ ବସୁଛୁ?
ଏଇଠି ବସିଲି।
ଆଲା, ଆମେ ଶିଖୁନ ମତେ ଶୋଇଥିଲୁ, କିଛି ହେଲାନି।
ଏଠି କାହିଁ ଆସିଥିଲୁ?
ଆରେ
ଏଠି
ଦି ଜଣ ଆମେ ଶୋଇଥିଲୁ।
ତୁ ତୋର ସେ କାନ୍ଥଟା ମୁଁ
ନାଇଁ, ଆରେ କାନ୍ଥ ନାଇଁ, ତୁ ଏଠିକି ଆଇଲୁ କଣ ପାଇଁ?
ମୁଁ ବସିବି ବୋଲି ଆସିଲି।
ଏଠିକି ସେଘରେ କଣ ନଥିଲା?
ଆରେ ଡେଇଁକି ମତେ ବଇଛି ଗୋଡ ପାଇଁ।
କଣ ଦେଖି
ଚାପିନି।
ଝାଉଟାଇ ଖାଉଥିଲୁ, ସେ ଚା ପେନି ଷ୍ଟାଇଲ ଦେଖଉଥିଲୁ, ଏଠି ଭାଙ୍ଗି ଯାଇଛି।
ଭାଙ୍ଗିଲା।
ଫୁଲିଛି ବା, ଛାଡ, ମୁଁ ଭିଡେ, ଯଦି ଭାଙ୍ଗି ଯାଇଥିବ ଲାଗିବ।
ଭିଡ଼ି ବସି।
ରହ, ସେ କଣ ହେଇଛି?
ଭାଙ୍ଗି ଯାଇଛି ଦେଖୁନୁ, ଦେଖେ ଆଙ୍ଗୁଠି ଦେଖେ। ଏଇଟା କେମିତି ରହିଲା ତଳେ? ତୁ ତ ଏମିତି ବସିଥିବୁ ତ।
ତକିରେ ଉଠି, ତକିରେ ଉଠି, ତକିରେ ଉଠି ଶୋଇଲି ସେ।
ଏଇଟା ପଡିଲା ଯଦି ଗୋଡ ପଡି ତୋର ପଡିଲା।
I, ଏଇଠି ତ ମାଡ଼ିକି ପଡ଼ିଲା ଯେ ମୋ ଉପରେ।
ଏଇଟା
ସିଏ ମୁଁ ଆଇଲା ବେଳକୁ ସିଏ ଏପଟେ ପଡିଛି, ସେ ତାପରେ ବଇଛି।
ଏଇଟା ବା ଦେଖୁନୁ, ଏଇ ଆଙ୍ଗୁଠିଟା ପୁରା ଫୁଲିଗଲା ବା।
ନାନୀ, ଏଇଟା ଆଙ୍ଗୁଠି ଉପରେ ପଡିଲା କି?
କେଜାଣି, କାନଟା ପଶି।
ହଁ।
ତୁ କୋଉଠି ଥିଲୁ?
ସେଠି
ସେଇଠି ପଡିଥିଲା, ସେଇଠି ପଡିଥିଲା, ଇଏ ପଡିଥିଲା।
ଦାଦି କଣ କହୁଛନ୍ତି କହିଲୁ? କଣ ହେଲା? ସେ ଟେବୁଲ ଉପରେ ବସିଥିଲା, ଟେବୁଲଟି ତାରି ଉପରେ ଅଣ୍ଟାରେ ପଡିଗଲା।
ଅଣ୍ଟା ଭାଙ୍ଗିଗଲା।
ମୁଁ କହିଲି, କଣ ଅଣ୍ଟାରେ ପଡିଗଲା ଏଠି କହିଲେ।
ପୁରା।
ଆଲେ, କହୁଛି କିଛି ହେଇନି, ବଇଛି ସେଠି କାଠ।
ସିଏ କାହିଁକି କିଛି କହୁନି, ଭୁଲ କରିଦେଇଛି ନା ଜର୍ଜରିତ। ବର୍ତ୍ତମାନ ନାରୀର ଅବସ୍ଥା ପୁରା ସିରିୟସ, ମାନେ ପୁରା ଜାରା ଖାରା।
ନ କରନ୍ତି, ଆଜି ଶନି ଲାଷ୍ଟ।
ଆଜି ଲାଷ୍ଟ ଶନି।
ବୁଲୁନି ରେ।
ଶନି ତ ଆଙ୍ଗୁଠିଟାକୁ ନେଇକି ଚାଲିଗଲ ନାନୀ, ଆଉ କିଛି କରୁନାହିଁ ବା।
ତୋତେ ଦାନ୍ତ ଦେଖି।
କଣ କରିବି ଆଉ କଣ?
ତୁ କହୁଛୁ କଣ କିଛି ହେଇନି, କହୁଛି ଆଲୋ ଗୋଟେ କଣ ହେଇଥିବ।
ମୁଁ କଣ୍ଟ୍ରୋଲ କରିପାରୁନି, ମାନେ ଏ ପାଦ।
ଆରେ, ଏଟା ବା ଭାଙ୍ଗି ଯାଇଛି।
କେତେ ଗରମ।
ଏଟା ଭାଙ୍ଗି ଯାଇଛି ସର।
ମତେ କାଖେଇ।
ର ର ର।
ଟାଣେ।
ର ର ର।
ଏ ଆଲୋ, କଣ ହେଲା ତ ଏ?
କଟକଟ ହଉଛି। ମମି, ତାଳୁ ଫୁଟିଛି।
ତାଳୁ ଉଠିଯିବ ତ। ଏ ସର ବ୍ୟାଗଟା ନେଇଯାଅ ଏଇଠି ଏକ୍ସରେ କରିଦବ।
ମୋ ଦେହ ମୁଣ୍ଡ ଥରୁଛି ଦେଖୁଛୁ।
ସେ ଏବେ କରିବନି।
ନହେଲେ ଆଉ ଗୋଟେ ପଳା, ୟୁନିଟ୍ 6 ପଳା, ଯୋଉ ଆମର କ୍ୟାପିଟାଲ ହସ୍ପିଟାଲ ସାଇଡ୍ ପଳା, ସାଙ୍ଗେ ସାଙ୍ଗେ କରିକି ଦେଇଦେବ ଡିଜିଟାଲ।
ଚାଲ ଚାଲ।
ଯା, ଏକ୍ସରେ କରି ପଳା। ଭାଙ୍ଗି ଯାଇଛି। ମାଇକ୍ରୋପୋର ଗୋଟେ ବାହାର କର, ଗୋଟେ ମାଇକ୍ରୋପୋରଟା ବାହାର କର। ଏଠି ବସ, ତାକୁ ଟାଇଟରେ ଗୁଡେଇ ଦିଏ, ଯଦି ଇଏ କିଛି ହବନି।
ତଳ ପଟଟା, ତଳ ପଟଟା।
ଆରେ ବାବୁ, ଭାଙ୍ଗେ ଉପର ପଟଟା କେତେବେଳେ ଭାଙ୍ଗେନି। ଏଟା ଗୁଣ୍ଡ ହେଇଯାଇଛି କେତେବେଳେ ରଡ ଲାଗିବ।
ଚାପି ଚାପି କଣ କାଟୁଛି?
ଆରେ ଭାଇ, ଏଇଟା ଭାଙ୍ଗିଛି, ରହ ଟିକେ, ଏଟା ଗୁଡେଇଲେ ତ ଯାହା ହବ। ଗୋଟେ ସେଠି ମାଇକ୍ରୋପୋର ଖାଲି ଗୁଡେଇ ଖୋଲା ନାହିଁ କି? ଖୋଲା।
ତୁ ଏମିତି କାଇଁ ଡର କଣ ପାଇଁ?
ଆରେ ଏଇଟା ମମି ଭାଙ୍ଗିଛି, ତତେ ଗେଲ ଲାଗିନି, କହୁଛି ଭାଙ୍ଗିଛି ବୋଲି। ତା ଓଜନ କେତେ ଜାଣିଛୁ? କୁଲୁ କୁଲୁ ତ ଲାଗୁଛି ସବୁବେଳେ ନା।
ଆରେ ତୁ ସମ୍ପୂର୍ଣ୍ଣ।
ଶଙ୍କୁନି ମାନେ ତୁ ତାପରେ ନେଇ ଯାଇକି ଶୋଉଥିଲୁ? ସେପଟେ ଖଟ ନାହିଁ?
ସେପଟେ ତ ସବୁ।
ଡାକ୍ତରଖାନା ନ ଗଲେ କଣ ହବ?
ଆରେ, ସେପଟେ ତ ସବୁ ଗଦିଆ ହେଇଛି।
ଯଦି ସେପଟେ ଏ ଘରଟା ଖାଲି, ଶୋଇବା କଣ ଦରକାର ଥିଲା? ଭିଡିଓ କରିବାକୁ ବସିବା, ସେପଟେ ବସିବାକୁ ନାହିଁ ଜାଗା?
ବସୁଥିଲା ସେ।
ସେପଟୁ କାଢିକି ଏପଟେ ଥୋଇ ପାରିଲାନି।
ଆମେ ସିକୁନଗର ଏପଟେ ଦି ଜଣ ଯାକ ଶୋଇଥିଲୁ, କିଛି ହେଲାନି। ସିଏ ଯାଇକି ଡେଇଁକିରି ଏମିତି ବସି ପଡିଛି।
କିଛି ହେଇନି।
ଆରେ ଏଇଟା ଗୁଡେଇ ଦେଲେ କିଛି ଲାଗିବନି, ରହ।
ସେ ଗେଡ଼ିଟାକୁ ଡେଇଁକି ଯେତେବେଳେ ବଇଛି ସେ ପଡ଼ିଛି, ସେ କଣରେ ପଡ଼ିଛି। ମୁଁ
ଟେବୁଲଟା ହେଇଛି ଡକ୍ଟର ଲେଖିବାକୁ, ହେଇନି ଡକ୍ଟର ଉପରେ ଚାମ୍ବର ଟେବୁଲ ଉପରେ ଇଏ ଶୋଇବାକୁ।
ଶୋଇନି ରେ, ସେ ଡେଇଁକି ବସୁଥିଲା।
ତୁ ଜାଣିପାରୁ ସେ କଣ କହିଲା ବୋଧେ, ତୁ ବୋଧେ ଆକ୍ସନଟା ଦେଖିନୁ।
କଣ ଶୋଉଥିଲୁ?
କଣ ଆରେ, ସେଟା ଭଲ ଲାଗିବ ଟିକେ। ଆରେ ଏଟା ହେଇଛି ଟିକେ ସର, ତାକୁ ନେଇଗଲ। ଏକ୍ସରେଟା କରିଦେବେ, ସିଙ୍ଗିଲ ଭାଙ୍ଗିଯିବ, ମୁଁ ବ୍ୟାଣ୍ଡେଜ ଗୁଡେଇ ଦେବା, ରହିଯିବ। କିଛି ରହିବ କି ଗୋଟେ ଦିନ ପେନ୍ ହବ, ଖାଇଦେବୁ ଏଠୁ ପେନ୍ କିଲର, ସରିଲା। ମଲ୍ଟି ଦେଖେ ଯଦି ଫ୍ରାକ୍ଚର ହେଇଯିବ।
ଦେଇଦେବୁ।
ଆରେ କିଛି ହବନି, କଣ ହବ? ଆଙ୍ଗୁଠି ଗୋଟେ ଭାଙ୍ଗିଗଲେ କଣ ଅଛି, କାଟି ଫୋପାଡ଼ି ଦବା ସେଇଟାକୁ।
ଏମିତି ଗୁଡେଇ ଦେଲେ ମୁଁ ତା ଭିତରେ ଦମ
ସେଟା ଦଗ ଦଗ ହବ ଜାଣି, ସେଟା ଫୁଲାଟା ଆଉ ଫୁଲିବନି ମୂର୍ଖ। ଯୋଉଟା ଗୋଡ ତୁ ରଖିପାରୁନୁ, ସେଟା ଫୁଲା ଫୁଲିଲେ ଗୋଡ ରଖିପାରିବୁନୁ। ସେଥିପାଇଁ ତାକୁ ବାନ୍ଧିଲି, ସେଟା ନ ଫୁଲିବା ଦରକାର।
ପ୍ରେସର।
ଯାହା ଆଜି ସବୁ ଟୋକା କରିନଥିଲୁ, ହୁଗୁ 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 କର, ହୁଗୁ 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 କରିନଥିଲୁ।
ଦିହ ମୁଣ୍ଡ ବୁଲେଇ ହେଇଯିବ।
ପେନ୍ ଏଇଟା ରିଲ୍ସ ଚାଲିଥିଲା ବା ସେପଟେ। ଦେଖି, ରିଲ୍ସ ଗୁଡା ବି ମୁଁ ପକେଇବି ଭିତରେ, କୋଉ ରିଲ୍ସ ପାଇଁ ଆଜି କଣ ହେଇଛି। ଆଲୋ ଏ ମୋ ପାଣିଟା କଣ ଦେଇଥିଲୁ ତାକୁ ପିଇବାକୁ?
ରହରେ ପୁଅ, ମୋ ଝିଅ ଟିକେ ପିଇଦବ।
ନାଇଁ, ଯାଉ, ଏକ୍ସରେଟା କରି ଯା ଯା।
ତଣ୍ଟି ଶୁଖି ଯାଇଥିବ, ମୁଁ ଜାଣିଛି।
ନେଇଯାଅ, ଏକ୍ସରେ, ଡିଜିଟାଲ ଏକ୍ସରେ ଗୋଟେ କରିଦବ। ରିଲ୍ସ କରୁ କରୁ ଆଘାତ ହେଲେ ଭଉଣୀ। ରାକ୍ଷୀ ବାନ୍ଧିକି ହସ୍ପିଟାଲ ଗଲେ ଯେ ଜର୍ଜରିତ ଭଉଣୀ।
ଦେ ମତେ ହେଲମେଟ ପୁଣି ଗୋଟେ ନବା ପାଇଁ ପଡିବ।
ଯା, ହେଲମେଟ ନେଇକି ଯା। କରିଦେଲୁ।
ମୁଁ ବା ଦୁଆର ମୁହଁରେ ଥଣ୍ଡା ଢୋକଟେ ପିଇଦେଲି, ମୋର ତଣ୍ଟି ଲାଗିଗଲା।
କଣ କହୁଛି ତତେ?
ମୁଁ କହୁଛି, ଆଲୋ ମୋ ଝିଅର କଣ ହେଲା ନା କିସ ହବାର।
ଯା ମ, କିଛି ନାହିଁ, ରେଷ୍ଟ। ନାଚିଦେବା ଏଥର, ଏଥର ପୁରା ଛିନଛତର ରିଲ୍ସ।
ଏଇଥିରେ କହିଛି ନାଚିବ ମୁଁ।
ଆଉ ତୁ ବା ଛୋଟା ହେଇକି ବସିବୁ, ମୁଁ ଖାଲି ତୋ ଚାରିପଟେ ଘୁରି ଘୁରି ନାଚିବି। କହୁଛି ତ ବେଳା ଖରାପ, ବାଗେଇକି ଯୋଉଠି ପାରୁ ସେଠି ଚଢି ଯାଉଛୁ, ସିଢି ଉପରେ ଚଢି ଯାଉଛୁ। ହଁ।
ସେ ଏଡ଼ିକିଟିଆକୁ ଚଢି ଯାଇଛି ଆଉ ଶୋଇବ।
ଯା।
ବର୍ତ୍ତମାନ ନାନୀ ଆସିକି ପହଞ୍ଚି ଯାଇଛି କ୍ୟାପିଟାଲ ହସ୍ପିଟାଲ କାଜୁଆଲିଟିରେ। ଯିବା ଭିତରକୁ, ତାର ଏକ୍ସରେଟା କରେଇ ଦେଇ କାମଟା ସାରିଦେବା। ବର୍ତ୍ତମାନ ନାନୀ ଆସିକି ଏକ୍ସରେ ହେବା ଉପରେ। ଯେହେତୁ ମୋବାଇଲ ଆଲାଉ ନାହିଁ, ତ ଆମେ ଏଠୁ ଜଲ୍ଦି ଜଲ୍ଦି ପଳେଇଯିବା, ଆଉ କ'ଣ କରିବା।
ଶୁଣୁ, ସେ ଯୋଉ ଏକ୍ସରେ ପାଇଁ ଆମେ ଦେଇନଥିଲେ, ସେଇଟା ପେପର ଖାଲି ଗୋଟେ ଫଟୋ ଉଠେଇକି ନେଇ ଆସିଲ। ସେଇଟା ଦେବୁ।
ଦେବି ନା ତତେ, ମୁଁ କହୁଛି ଗୁଡେଇ ଦେ।
ଆରେ ସିଏ ଗୁଡେଇ
ବଢିଆ ହେଇଛି ନା? ନାଚ ଗୀତ କରୁଥିଲା ଆଉ। ଆରେ ଭାଇ, ଡକ୍ଟର ଟେବୁଲ ଉପରେ ଯାଇକି ଶୋଉଥିଲା। ଟୋଟାଲ ଟେବୁଲଟା ଆଙ୍ଗୁଠି ଉପରେ ଉଲ୍ଟି ପଡ଼ିଲା। ବର୍ତ୍ତମାନ ଫାଇନାଲ ଫିନିଶ ଗଲା। ଶନି ମହାରାଜ ଆଙ୍ଗୁଠି ନେଇଗଲେ ଆଜି ଫାଇନାଲ। ଶନି ଆଜି ଯାଉଛନ୍ତି ଆମର। ଗୋଟେ କେତେ ଜୋରେ ଖୋଲିଛି ଆଙ୍ଗୁଠି, ଏଇନା ଖୋଲିଦେବି, ଦେଖିବୁ। ସେ ତାକୁ ବାନ୍ଧିଲି ବୋଲି ସେତିକି ରହିଲା, ନହେଲେ ଟୋଟାଲ ଶେଷ ଡ୍ୟାମେଜ। ମମି ଭିତରେ ଶୋଇଛି ବା, ଟେନସନ ନେ ନା, ମମି ତାର ସେ ଶୋଇଛି। ଇଏ ଫୋନ ଗୋଟେ କାହାର?
ଏ ଶୋଇବ।
ମୁଁ ଡାଡି ଶୁଣ, ମୁଁ ସେଥିପାଇଁ କହୁଛି, ମୁଁ କୁଆଡ଼େ ଯାଇନଥାନ୍ତି, ମୋର ମୁଁ ବସିଥାନ୍ତି। ୟା ଗୋଡ଼ ଭାଙ୍ଗିଛି ଦେଖି ମୁଁ ଆଉ ଲେଗ୍ କଣ ମାରିବି ଅଧିକ? ମୁଁ 20 କିଲୋ 25 କିଲୋରେ ଲେଗ୍ ମାରି ମାରି ଆଇଛି। ମୁଁ କହିଲି ପଛେ 100 100ଟା ମାରିଦେବି, ଆଉ ସେ ଯୋଉ କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ 5ଟା ମାରିବା ଦରକାର ନାହିଁ। ମୁଁ ଆଜି 25 କିଲୋରେ ମାରିଛି 120ଟା।
ମାନେ ତୁ ପଡ଼ିଯିବୁ ଖାଲି।
ପଡ଼ିଛି ନୁହଁ, ଦେଖିକି ବିରି ମାଡ଼ରେ କୋଳଥ ଚେପା। ମୁଁ ପୁରା ଛିନଛତର ଦେଖି। ବର୍ତ୍ତମାନ ନାନୀର ଗୋଡ଼ଟି ଫ୍ରାକ୍ଚର, ଫ୍ରାକ୍ଚର ନୁହଁ ତ ପୁରା ଗୁଣ୍ଡ। ଦେଖନ୍ତୁ, ଏ ମଝିରୁ ଭାଙ୍ଗି ଯାଇଛି ଏଇ ଜାଗାଟା, ଏଇ ଜାଗାଟା, ଏଇ ଜାଗାଟା ମୋ ନାନୀର ଫାଟି ଯାଇଛି ଆଙ୍ଗୁଠି, ଯେଉଁଟାକି ଆମେ ବୁଢ଼ା ଆଙ୍ଗୁଠି ଦେଖେଇଥିଲୁ। ଆଉ ମୋ ନାନୀ ଯାଇକି ଜଷ୍ଟ ବସୁଥିଲା, ସେ ଟେବୁଲଟି, ଡକ୍ଟର ଟେବୁଲଟି ତା ଗୋଡ଼ ଉପରେ ମାଡ଼ି ବସିଲା। ସିଏ କିଛି ଜାଣିପାରୁନି। ମମି କହୁଛି କ'ଣ ହେଲା, ସିଏ କହୁଛି କ'ଣ କହିଲୁ ତୁ? ଆଁ, କ'ଣ କହିଲୁ ନାନୀ? ଆଁ, ଦାନ୍ତ ତା ଗୋଡ଼ ବର୍ତ୍ତମାନ ହେଇଛି, ଏଇନା ଡ୍ରେସିଂ ହେବ। ମୁଁ ହିଁ କରିବି, ଆଉ କିଏ କରିବ? ରହ, ତାକୁ ଗୁଡ଼େଇ ଦେବା, ରହ।
ଏଇଗୁଡ଼ା ମାନେ ଇଏ ସେ କହିଲା କ୍ରେପ୍ ଯଦି ଗୁଡେଇବ ଟୋଟାଲି ଗୁଡେଇବ, ଆଉ ଏଇଠି ଗୋଟେ ମାନେ ଟାଇଟରେ ଗୋଟେ ଗୁଡେଇବ ମାନେ।
ଗୋଟେ କ୍ରେପ୍ ଗୁଡ଼େଇ ଦେବା। ମୁଁ ତ ସେଇଟା କହୁଛି, କ୍ରେପ୍ ଦରକାର ନାହିଁ କିଛି, ସେ ତଳ କିଛି ଦରକାର ନାହିଁ। ସେ କାଲି ଛାଡ଼ିକି ପହରଦିନ। କ'ଣ କହୁଥିଲା?
ଆଣ୍ଠେକା ନେଇ ସାରିଲା କହୁଥିଲା, ବସି ପଡ଼ିଲା।
ଏଠି କ'ଣ ହେଇଛି ଜାନି?
ସେ ଆଣ୍ଠେଇନି, ଏଠି ବସି ପଡ଼ିଛି ସିଧା ଗଣେଶ।
ଗଣେଶ କ'ଣ? ଗଣେଶ ନା?
ଶୁଣ୍ଡ ଲଗେ।
କ'ଣ କ'ଣ ଶୁଣ୍ଡ? ଶୁଣ୍ଡ ଶିଖୁନୁ।
ଶୁଣ୍ଡ ଲଗେଇଲେ ଗଣେଶ ନାଇଁ ମ।
ଦେଖିକି ବସିଲୁ, ଗୋଡ଼ଟାକୁ ଦେଇକି ହାତଟାକୁ ଉପରକୁ କରିକି।
ଗଲା ତ ଏମିତି ତ ବଇଛି।
ଭାଇ।
ଝୁଲୁଛି।
ଭାରି ଜୋର ଟଣ୍ଟ ହଉଥିବ ନା?
କୁହନି ବୋ, ମତେ ଟିକେ ଛାଡ଼ିଦେ ପୁରା।
ଚାପ ପକେଇଛ?
ହଁ, ପକେଇ ଦେଇଛି ଲକ୍।
ଗୋଟେ ଦିନ ଏ ଗୋଡ଼ ପୁରା ଝିମି।
ତତେ ମୁଁ ନେଇଯାଉଛି।
ମାଡ଼ ମୁଣ୍ଡ।
ଦେଖିକି ନଇଯା।
ଇସି।
ଛୋଟେଇ ଲୋକ ଯାଉଛି, ଛୋଟେଇ ଛୋଟେଇ କିଏ ଯାଉଛି? ମୋ ନାନୀ ଯାଉଛି, ନାନୀ ଯାଉଛି, ଡିଡେଇ ଡି ଡିଡେଇ ଡି ଗଣେଶ ଯାଉଛି। କାହିଁ ତୁ ନାଟକ କରୁଛୁ, ଯାତ୍ରା କରୁଥିଲୁ ଏଠି ଗୋଡ଼ ଭାଙ୍ଗିକି?
ଯୋଉ ସବୁଠୁ ସବୁଠୁ।
ଆଁ? ସବୁ ତାଙ୍କୁ ଭିଣେଇ ଭିଣେଇ ଦେଖ, ଭାଇନା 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 ଡାକି।
ଚାଲେ
ହୁଦୁ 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 ହୁଦୁ।
ସେ ଘରକୁ, ସେ ଘରକୁ, ସେ ଘରକୁ, ସେ ଘରକୁ।
ସବୁ ଟୋକାଙ୍କୁ ତ ରାଖୀ ବାନ୍ଧିଛି।
ଏ ମୁଣ୍ଡ ମାଡ଼ଲା।
ଏ ବୋଲ।
ତାକୁ ଭିଣେଇ ଭିଣେଇ।
କାନ୍ଦୁଛୁ କାହିଁକି?
ଗୋଡ଼ ତାର ଏଡ଼େ ବଡ଼ ଫୁଲିଛି, ଦେଖୁନୁ ଦେଖୁନୁ, ଦେ ଗୋଡ଼ ଦେଖ ତ, ଗୋଡ଼ ପୁରା ଟୋଟାଲ ତଳଟା ଫୁଲି ଯାଇଛି। କ୍ରେପ୍ ଅଛି, ଆଣିଲୁ କ୍ରେପ୍, ଆଣେ କ୍ରେପ୍। କ'ଣ ଶିଖୁନୁ? କ'ଣ ହଉଥିଲା ଟିକେ, କେମିତି ଷ୍ଟାଇଲରେ କେମିତି ଶିଖେଇଥିଲା କହ କହ କହ। ହେ କହ ଗୀତ ବୋଲିକି। ରେଡ଼ି ରେଡ଼ି, ଦେଖି ଦାନ୍ତ ଦେଖୁ, ଜାପଟାଏ ଖାଇବୁ। ଦେଖି କେମିତି ଶିଖେଇଥିଲା, ଖାଇବୁ ଗୁଇଠା କେମିତି ଶିଖେ, ଜଲ୍ଦି କହ, ଜଲ୍ଦି ଜଲ୍ଦି।
ଗୀତଟା ଭଲ।
ସବୁ ଟୋକା, ତାପରେ କେମିତି ତାଙ୍କୁ ଭାଇ ନା ଏଇଟା କ'ଣ? ଏଇଟା ତ ହୁଦୁ ହୁଦୁରେ ତୁ ପକେଇ ସାରିଲୁଣୁ। ତାପରେ କେମିତି ନାଚଟା, ହୁଦୁ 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 ହୁଦୁରୁ ହୁଦୁ, କେମିତି ସେ ଷ୍ଟେପଟା? ନା ଟିକେ କରିଦେଲୁ ଦେଖି ସେଠି ବସି ବସିକି। ଆଣେ କ୍ରେପ୍, ଆଣେ କ୍ରେପ୍ ଆଣେ। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆଣେ ଅନଉନୁ, ସିକୁନାଣି ଦେଇଛ ନା? ହଁ ନା ନାନୀ କାଟିବାକୁ। ସିକୁନୁ କ'ଣ କହୁଛି କହିଲୁ ଆଖି ମାରିକି? ଭାଇନା ଟୋଟାଲ ତ ମୂଳରୁ କାଟିଦେବା ଆଉ।
ହେ ଭଗବାନ, କି ମିଛ!
ଇଲେକ୍ଟ୍ରିକ୍ କଟିଲେ ଜାଣିବୁ ସବୁ।
ଆରେ କଣ ଯେ ୟାକୁ ବାଟିବି ଖାଇବ ନା ନାହିଁ?
ସିକନ।
କୋଉଠୁ ଆଣିଲା?
ଆଉ ଗୋଟେ ସିନ୍ଥେଟିକ୍ ଥିଲା ଆମର।
ସେଇଟା ଲାଗିବନି।
ମୂର୍ଖଟା ତୁ।
ସେଇଟା ଛାଡ଼ିଯିବ। ବୋପା ମା।
ଟିକେ ତୁଳା ଦେଇଦେବା କି ନହେଲେ କାଟିବ ଏଇଟା।
ହଁ, ତୁଳା ଦେ। ଏତିକି କଟନ ଏନା କାଇଁ ନଉନ ବାବୁ?
ଏଇଟା ଏକ୍ସପାୟାର ହେଇଯାଇଛି।
କି କହିଲୁ?
ମୁଁ କହୁଛି।
ସେଟା
ତୁଳାରେ କଣ ଏକ୍ସପାରି?
ତୁଳା ସେଥିରେ ଅଛି, ଖୋଲନା ସେଠି ଅଛି।
ସେଥିରେ କଣଟା ଦିଆ ହଉଛି ଯେ?
ସେଠି ତୁଳାଟା ଦେଲୁ, ସେ ପେଟିଟା।
ଆ।
ରହ। ବର୍ତ୍ତମାନ କାମ ସରିବା ପରେ ଆଉ ଖାଲି ଏଇଟା ଗୁଡ଼ି ହବ। ତାର ସେ ହେଉଛି ବ୍ଲଗ ଦେଖୁଛି, ତାର କ'ଣ ଯାଉଛି ଯାଉଛି କିଛି ନାହିଁ। ଗୋଟେ ଦେଖ ସେଟା କି
ମୁଁ ତ ଧରି ପାରିବିନି ଟେକିକି, ମୁଁ ତ ପାରୁନି ଗୋଟେ ତମର।
ଗୋଟେ ହବ ହବ। ଦେ ଦେ, ସେଫ୍ଟି ପିନ୍ ଦେ।
ଏ ସେଫ୍ଟି ପିନ୍ ଆଣନ୍ତୁ।
ବର୍ତ୍ତମାନ ଆମ ନାନୀର ଗୋଡ଼ଟି ଭାଙ୍ଗି ଯାଇଛି। ବର୍ତ୍ତମାନ ଆପଣମାନେ ଯେଉଁ ରିଲ୍ସ ଦେଖୁଥିଲେ ଟିକେ ମିସ୍ କରିବେ, ଟିକେ ନାଇଁ ବହୁତ ମିସ୍ କରିବେ, କାରଣ ସିଏ ଯେଉଁ ହୁବୁ ହୁବୁକୁ ହୁଗୁରୁ ହୁଗା କରି ଯେଉଁ ଟୋକାମାନଙ୍କୁ ଯେଉଁ ରାକ୍ଷୀ ବାନ୍ଧି ଦେଇଛି କହିଲା ଗୀତରେ। ଆଲୋ ଗୋଡ଼ ଗୋଡ଼ ଏଠି ଏଠି ତୋର ଭାଙ୍ଗିଛି, ଏଟା ନୁହଁ, ଏଟା କାଟିବନି, ଜମା କାଟିବନି। ହଁ, ହଉ, କଷିଦବ। ବର୍ତ୍ତମାନ ଆମେ ଭିଡ଼ିଓ ଟିକେ ସମାପ୍ତ କରୁ। ମନ ତ ଦୁଃଖ ସମସ୍ତଙ୍କର, ଆଜି ଖାଇବୁ କି ନାହିଁ ଗ୍ୟାରେଣ୍ଟି ନାହିଁ, ରୋଷେଇ ନାହିଁ ଆଉ ସେଥିପାଇଁ ମୋ ନାନୀର ଗୋଡ଼ ଟିକେ ଜୋର ବିନ୍ଧା ହବ।
ଓ, ଯଦି କଟକଟ ହେଲା ମୁଁ ଖୋଲିଦେବି ସବୁ।
ଏଇଟା ଖୋଲିବୁ, ସେଇଟା ଖୋଲିବୁନୁ।
ନାଇଁ, ସେଇଟା ତ ଦଗ ଦଗ ହଉଛି।
ସେଇଟା ହବ ଧକ ଧକ, କାହିଁ କହିଲୁ? ସେଇଟା ଫୁଲାଟା କମିବ କେମିତି? ସେଇଟା ଫୁଲିଛି ନା, ତାକୁ ବନ୍ଧା ହେଇଯାଇଛି, ସେଥିପାଇଁ।
ଟଙ୍ଗ ଟଙ୍ଗ।
ସେ ହବ, ପେନ୍ କିଲର ଖାଇଦେବୁ। ତ ସେଥିପାଇଁ ଯଦି ଆଜି ତ ଭାତ ଫାତ କ'ଣ ଖିଆ ହବ ଗ୍ୟାରେଣ୍ଟି ନାହିଁ, ଆଜି ରୋଷେଇ ହେଇନି, ଭାତ ଡାଲି ଆଳୁ ଚଟଣି ଚାଲିଛି। ଭାଇ ଆମର ଗରିବ ଲୋକ, ଏମିତି ଏମିତି ଚାଲିଛି। ଆଉ ଯଦି ମୋ ନାନୀ ପାଇଁ ଟିକେ ଦୟା ଆସିବ,
ଈଶ୍ୱରଙ୍କୁ ପ୍ରାର୍ଥନା କରିବି।
ହଁ, ଟିକେ ଭଗବାନଙ୍କୁ ଜଲ୍ଦି ଜଲ୍ଦି ପ୍ରାର୍ଥନା କରନ୍ତୁ, ମୋ ନାନୀ ଯେମିତି ଗୋଡ଼ଟା ଜଲ୍ଦି ଜଲ୍ଦି ଭଲ ହେଇଯାଉ। ମୁଁ ତା ଦେହରେ ବତା ଦେଇକି ତାକୁ ବି ଷ୍ଟ୍ରଙ୍ଗ କରିଦେଲି।
ଯେମିତି ଆଉ ସିଏ ନାଇଁ हलेगा, इधर हलेगा साला टोटल अंगूठी हलेगा, लेकिन इधर उधर वो हलेगा नहीं। If हलेगा तो वो कंप्लीट हलेगा, इधर से हलेगा उधर तक। ठीक है, तुम जानती नहीं कि ना, तुम खाती पीती घर का लड़की हो। ତ ବର୍ତ୍ତମାନ ଆମେ ଚାଲିଲୁ, ଆଉ କ'ଣ କରିବା, ଏମିତି ଏମିତି କରିକି ଚାଲିଲୁ, ଯାଇକି ଟିକେ ଖାଇକି ଟିକେ ଶୋଇପଡ଼ିବା। ଆଉ ଯାହା ଯେମିତି ହେଲା, ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ୟା ମୁହଁକୁ ଦେଖି ଟିକେ ଦୟା ଲାଗୁଥିବ ତାହେଲେ ଟିକେ ସେୟାର କରିଦେବେ ଆଉ ଟିକେ କମେଣ୍ଟ କରିଦେବେ। ରହିଲୁ, ଜୟ ଜଗନ୍ନାଥ, ଜୟ ଭଙ୍ଗାଗଡ଼।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।